ନା ନାଇଁ, କେହି ବଦନାମ ତମେ ହେଇନ। ଏଇ ସମସ୍ତେ ତମେ ସୁନାମ ଧନ୍ୟ ଲୋକ, ସେ ବିଷୟରେ ନ ପଚାରି ଖାଲି ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଟିକେ ତଳକୁ ଅନାଅ। 3 ମାସ ହେଇଗଲା ତମେ ମୁଖ୍ୟମନ୍ତ୍ରୀତ୍ୱ, ଏ ଦରଦାମରେ ଆମେ ମରିବୁ। ଆଜି ଆମେ କିଣିଲୁ ପୋଟଳ 200, ଜହ୍ନି 120, ବାଇଗଣ 120, ପିଆଜ 50, ଆଳୁ ଟିକେ କମିଛି 30 କି ଆସିଛି, ସେଥିପାଇଁ ଧନ୍ୟବାଦ। କିନ୍ତୁ କି ଅବସ୍ଥା, କି ଅବସ୍ଥା ଓଡ଼ିଶା ଗରିବ ଜନସାଧାରଣଙ୍କର। ଆମେ କିଣିପାରୁନୁ ପରିବା, ଏ ଗରିବ ଖଟିକିଆ ମୂଲିଆ କ'ଣ କିଣିବେ? ଚାଉଳ ଆହୁରି ବଢ଼ିଗଲା, ଚାଉଳ ବଢ଼ିଛି ଆଜି ପ୍ରତ୍ୟେକ କେଜିରେ 3 ଟଙ୍କା। ଅଟା ବଢ଼ିଲା, ସୁଜି ଦାମ ବଢ଼ିଲା, ଘିଅ ଦାମ ବଢ଼ିଲା, ତେଲ ଦାମ ବଢ଼ିଲା, ପନିପରିବା ବଢ଼ିଲା। ଆମେ ବଞ୍ଚିବୁ କେମିତି ଓଡ଼ିଶାବାସୀ? ଭାଇ ନରେନ୍ଦ୍ର ମୋଦି, ଭାରତବାସୀ ବଞ୍ଚିବୁ କେମିତି? କ'ଣ ତମେ କରୁଛ? ଖାଲି ଫରେନ୍ ବୁଲୁଛ, ବିଦେଶ ବୁଲୁଛ, କାହିଁ ତମେ ୟୁକ୍ରେନ୍ ଗଲ? କାଲି କି ବୋମା ମାଡ଼ କରିଛି ରଷିଆ, କେତେ ଲୋକ ମରିଛନ୍ତି କାଲି, କେତେ ଘର ଭାଙ୍ଗିଛି କାଲି। ତମେ ଯାଇଥିଲ କ'ଣ ପାଇଁ ୟୁକ୍ରେନ୍? ତାଙ୍କର ଯୁଦ୍ଧ ଲାଗିଛି। ତମେ ଯଦି ଆଉ ଘଣ୍ଟେ ଥାନ୍ତ ତମେ ଯାଇଥାନ୍ତ ସେଇଠି, ସେଇଠି ତମେ ମରିଥାନ୍ତ। ବୋମା ମାଡ଼ କଲା ରଷିଆ, ହାରାହାରି 1700 ଲୋକ ମରିଛନ୍ତି କାଲି ରଷିଆରେ। ଏଇ ନରେନ୍ଦ୍ର ମୋଦି ପାଇଁ ସେ ୟୁକ୍ରେନ୍ ଗଲା ବୋଲି ଏ ଅବସ୍ଥା ଭୋଗିବାକୁ ପଡ଼ିଛି ୟୁକ୍ରେନ୍ବାସୀଙ୍କ। ଦୁଃଖଦାୟକ ଘଟଣା। ୟାର ଦରଦାମ କଣ୍ଟ୍ରୋଲ କର ନରେନ୍ଦ୍ର ମୋଦି, ମୋହନ ମାଝୀ। ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ। ବଞ୍ଚିବୁ କେମିତି ଆମେ? ଚାଉଳ, ଅଟା ସବୁ ବଢ଼ିଲା, ପନିପରିବା, ତେଲ, ଘିଅ। ତେଣୁ ତୁରନ୍ତ ୟାର ସମାଧାନ କର ନରେନ୍ଦ୍ର ମୋଦି, ମୋହନ ମାଝୀ, ନହେଲେ ବିରାଟ ଆନ୍ଦୋଳନ ହେବ। ତମେ ସକାଳକୁ ଥବ ନା ନାହିଁ ସନ୍ଦେହ।
ଭାଇ, ଆଜି
ଗତକାଲି 85 କିଲୋ ସୁନା ATM ଭ୍ୟାନରୁ ଜବତ କରାଯାଇଛି, ସିଟି GST police ଜବତ କରିଛି, କ'ଣ କହିବେ?
ନା ନାଇଁ, ଚୋରା ସୁନା ଆସିଥିଲା ଏସବୁ ଦୋକାନୀମାନଙ୍କୁ ଦେବା ପାଇଁ। ଏ ଜୁଏଲାରୀ ଦୋକାନ ଯେତେ ଖାଲି ଚୋରା ସୁନା ରଖୁଛନ୍ତି, ତାଙ୍କୁ ଦେବା ପାଇଁ ଆସିଥିଲା ରୂପା ଆଉ ସୁନା। ଯାହା ହଉ ଧନ୍ୟବାଦ, ତାକୁ ସିଜ୍ କରିଛନ୍ତି, ଧରିଛନ୍ତି। ପ୍ଲେନ୍ରେ ଆସି ଗାଡ଼ିରେ ନେଇ ଚାଲି ଯାଉଛନ୍ତି। ଯେଉଁଥିରେ ଟଙ୍କା ବଣ୍ଟା ହେଉଛି, ସବୁ ଜାଗାକୁ ଯାଉଛି, ବ୍ୟାଙ୍କକୁ ଯାଉଛି ଏବଂ ATMକୁ ଯାଉଛି, ସେଇ ଗାଡ଼ିରେ ସୁନା ରୂପା ଆସିଥିଲା, କାଲି ଧରା ହେଇଛି।
80 କେଜି ପୁଣି କୁଇଣ୍ଟାଲ ରୂପା।
ହଁ ପରା, ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ଚୋରା ସୁନା ଆସୁଛି, ଏ ଜୁଏଲାରୀ ମାନେ ବିକ୍ରି କରୁଛନ୍ତି ଚୋରାରେ, ସରକାର ଧରପଗଡ଼ ନାହିଁ। ଯାହା ହଉ କାଲି ଧରିଛନ୍ତି, ତାଙ୍କୁ ଧନ୍ୟବାଦ। 3 କେଜି ସୁନା।
80 କେଜି ସୁନା।
କେତେ? 87 କେଜି ସୁନା। ଆଲୋ ବୋପା ମା ଲୋ, ଆରେ ମୋହନ ମାଝୀ, ନରେନ୍ଦ୍ର ମୋଦି, ଏଇଆ କରୁଛ? ପ୍ଲେନ୍ରେ ଆଣିକି 87 କେଜି ସୁନା, କୁଇଣ୍ଟାଲ ରୂପା। ଆରେ ବାପରେ, ହାବେଳି, ମୁଁ ଭାବିଲି ଚେଙ୍ଗ। ହଁ ମୋହନ ମାଝୀ, ଦେଖୁଛ, ବଡ଼ ଦାରୁଣ ଦୁଃଖ। ଏତେ ସୁନା ଚୋରାରେ ଆସୁଛି, ରୂପା ଆସୁଛି, ବିକ୍ରି ହେଉଛି, ବାଇଚାନ୍ସ ଧରା ହେଇଗଲା। ତାମାନେ ସଦାବେଳେ ଆଉଛି ଚୋରା ସୁନା। ସେଥିପାଇଁ ସରକାର ସଜାଗ ରୁହ, ରେଡ୍ କର, ସିଜ୍ କର, ତାହେଲେ ଯାଇ ଆମେମାନେ ଖୁସି ହେବୁ।
ରାଜ୍ୟସ୍ତରୀୟ ଶୀତଳ ଭଣ୍ଡାର ଖୋଲିବା ପାଇଁ ବୈଠକ ବସୁଛି ଆଜି।
କୋଉଟା?
ରାଜ୍ୟରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ଆଜି ବୈଠକ ବସୁଛି।
କୋଉଠି?
ଶୀତଳ ଭଣ୍ଡାର ରାଜ୍ୟରେ କରିବା ପାଇଁ ଆଜି ବୈଠକ ବସୁଛି।
ଶୀତଳ ବୈଠକ କ'ଣ ଦରକାର? ଶୀତଳ ଭଣ୍ଡାର ତ ନିୟମ ଅଛି, ଯିଏ ଶୀତଳ ଭଣ୍ଡାର କରିବ 50% ସବସିଡି, ତେବେ ତ ଆଲାଉ କରିଦେବ। ଯେଉଁ ବେକାର ଯୁବକମାନେ ଶୀତଳ ଭଣ୍ଡାର ପାଇଁ ଯେଉଁ ଜିଲ୍ଲାରେ ଆପ୍ଲାଏ କରୁଛନ୍ତି, ତାକୁ ଦେଇଦେବ ପରମିସନ୍, ତାକୁ ଜାଗା ଦେଇଦିଅ, ପରମିସନ୍ ଦେଇଦିଅ, ଲୋନ୍ ଦେଇଦିଅ, ସେ କରିବେ। ଆଉ ବୈଠକ ଯଦି ବସିଛ ଡିସାଇଡ଼୍ କର, ସାରା ରାଜ୍ୟରେ ଯେଉଁ ଅଞ୍ଚଳରେ ପନିପରିବା ଜୋର ହେଉଛି, ସେଇ ଜାଗାରେ ଆଗ ଖୋଲ। ଏବଂ ତାର ନିୟମ ଅଛି ନବୀନ ପଟ୍ଟନାୟକ ବେଳୁ, ଯେ ଶୀତଳ ଭଣ୍ଡାର କରିବ 50% ସବସିଡି, 50% ସୁଝିବ। ଏ ବେକାର ଯୁବକମାନେ ଯେ ବୁଲୁଛନ୍ତି, ତୁରନ୍ତ ତାକୁ ଜାଗା ଦେଇଦିଅ,
ଯୋଉ ଅଚଳ ଯୋଉ ଶୀତଳ ଭଣ୍ଡାର ଅଛି 14ଟା ଶୀତଳ,
ତାକୁ ଚଳାନ୍ତୁ, ତାକୁ ସଜାଗ କରନ୍ତୁ, ତିଆରି କରନ୍ତୁ, ରିପେୟାର କରନ୍ତୁ, ସଜାଗ କରିକି ଦିଅନ୍ତୁ ଲିଜରେ, ଭଲ ହେବ। ଯେଉଁଗୁଡ଼ାକ ଅଚଳ ତାକୁ ସଚଳ କରି ଲୋକଙ୍କୁ ଲିଜରେ ଦେଇଦିଅ। ଯେଉଁ ଅଞ୍ଚଳରେ ନାହିଁ ଶୀତଳ ଭଣ୍ଡାର, ବେକାର ଯୁବକମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ସୁଯୋଗ ଦିଅ, ଜମି ଦିଅ, ଇଲେକ୍ଟ୍ରିକ୍ ଦିଅ, ପାଣି ଦିଅ ଏବଂ ଲୋନ୍ ଦିଅ, ସେ ଶୀତଳ ଭଣ୍ଡାର କରନ୍ତୁ।
ସେପ୍ଟେମ୍ବରରୁ ନିଯୁକ୍ତି ମେଳା ଆରମ୍ଭ କରିବେ, 35,000 ନିଯୁକ୍ତି ଦେବେ।
ମୋହନ ମାଝୀ।
ଧନ୍ୟବାଦ। ଆଗ ଦିଅନ୍ତୁ, ଆଗ ଦିଅନ୍ତୁ। 35,000 ନିଯୁକ୍ତି କେତେ? ଯେଉଁଠି ହାରାହାରି 53 ଲକ୍ଷ ବେକାର, 35,000 ଏ କ'ଣ ଗୁଲୁଗୁଲା ନା ପକୋଡ଼ି ନା ସିଙ୍ଗିଡ଼ା? ବେକାର ସଂଖ୍ୟାର ସୀମା ନାହିଁ। 53 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ, ଆଉ ସେଥିରେ 35,000 କ'ଣ ସମୁଦ୍ରକୁ ଶଙ୍ଖେ?
35,000 ଦେଲେ କ'ଣ?
ଆଗ ଦିଅନ୍ତୁ ସେଇ 35,000, ତାପରେ ଦେଖିବା କ'ଣ ହେଉଛି।
ସେପ୍ଟେମ୍ବର 17 ତାରିଖ ମୋଦିଙ୍କର ଜନ୍ମଦିନରେ ପ୍ରଥମ କିସ୍ତି ଦିଆହବ ସୁଭଦ୍ରା ଯୋଜନା 5000।
କାହିଁ ସେଗୁଡ଼ାକ ଥଟ୍ଟା କରୁଛନ୍ତି ସେ? ମୋଦି ଏକ ମୁତଫରକା, ମୋଦି ଏତେ ବାହାପିଆ, ମୋଦି ଏବେ ଗାଲୁଆ। ଭାରତର ପ୍ରଧାନମନ୍ତ୍ରୀ ଗାଲୁଆ ବାହାପିଆ, ଖାଲି ବଡ଼ ବଡ଼ କଥା। ଏ ସୁଭଦ୍ରା ଯୋଜନା କି ଯୋଜନା? ସେ 6 ମାସରେ ଗୋଟେ ଭଉଣୀ ପାଇବ 5,000 ଟଙ୍କା। କ'ଣ ସେଉ ପକୋଡ଼ି ଗୁଲୁଗୁଲା ଖାଇବ କି ନା ଚା ପିଇବ, ବିସ୍କୁଟ ଖାଇବ ବୋଧେ?
ସେ ସ୍ୱାବଲମ୍ବୀ ସ୍ୱାବଲମ୍ବୀ କରୁଛନ୍ତି।
ସ୍ୱାବଲମ୍ବୀ କରିବେ ବିସ୍କୁଟ ଦେଇକି, ଚା ଦେଇକିରି, 5,000 ଦେଇକି 6 ମାସରେ ଗୋଟେ ମହିଳାକୁ। ଏଭଳିଆ ଶସ୍ତା କଥାବାର୍ତ୍ତା କରନି ଆମ ଭଉଣୀମାନଙ୍କୁ। ଓଡ଼ିଶାର ନାରୀମାନେ ମହାନ ସତୀ, ମହାନ ପତିବ୍ରତା, ମହାନ ଭଦ୍ର। ଅନ୍ୟ କଣ୍ଟ୍ରି ଷ୍ଟେଟ୍ରେ, ଅନ୍ୟ କଣ୍ଟ୍ରିରେ ଯେମିତି ମହିଳା, ଆମ ମହିଳା ସବୁଠୁ ପୃଥକ, ସଚୋଟ, ନିଷ୍ଠାପର, ଚରିତ୍ରବାନ। ତାଙ୍କୁ ଏତେ ଉପହାସ୍ୟ କରନି। 6 ମାସରେ 5,000 ଦବ, ପକୋଡ଼ି ଚା ଖାଇବେ ସେ? ତାଙ୍କୁ ଦିଅ ମାଛ ଚାଷ ପାଇଁ, ତାଙ୍କୁ ଦିଅ ଛେଳି ଚାଷ ପାଇଁ, ତାଙ୍କୁ ଦିଅ ଏଗ୍ରିକଲଚର କାମ କରିବା ପାଇଁ, ତାଙ୍କୁ ଦିଅ ସିଲେଇ ମେସିନ୍, ତାଙ୍କୁ ଦିଅ ଠୁଙ୍ଗା କରିବା ପାଇଁ, ତାଙ୍କୁ ଦିଅ ଅନ୍ୟାନ୍ୟ ଯୋଜନା କରିକି ସେମାନେ ବଞ୍ଚିବା ପାଇଁ। ଏକକାଳୀନ 50,000 ଦିଅ, ତାହେଲେ ସେମାନେ କାମରେ ଲାଗିବେ। ଆଉ ଏ 5,000 6 ମାସରେ ଗୁଲୁଗୁଲା ଖାଇଦେଇକି ଶୋଇଯିବେ ସେ।
ପୁଣି କଲିକତା ଯେଉଁ ଡାକ୍ତରୀ ଗଣବଳାତ୍କାର କରାଯାଇଥିଲା, ସେମାନେ ଜିଦ୍ କରୁଛନ୍ତି ମମତା ବାନାର୍ଜୀ ପଦ ଛାଡ଼ନ୍ତୁ, ତାଙ୍କ ଘର ଆଜି ଘେରାଉ କରିବେ।
ମମତା ବାନାର୍ଜୀ ଯେଉଁ ମାନେ କୋଉ କେହି ରିଜାଇନ୍ କରେଇ ପାରିବେନି।
ଡାକ୍ତର
ଗୋଟା ଡାକ୍ତର କୋଉଠି କ'ଣ ହେଲା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବ। ଏଠି ଆମର କଟକରେ ଗୋଟେ ଡକ୍ଟରକୁ ହଇରାଣ କଲେ, ୟା ମାନେ ଆମର ମୋହନ ମାଝୀ ଇସ୍ତଫା ଦେବ? ଏଗୁଡ଼ା ଶସ୍ତା କଥା।
ସେ କହୁଛନ୍ତି ଇସ୍ତଫା ଦିଅ, ନହେଲେ ତାଙ୍କ ଘର ଆଜି ଘେରାଉ କରିବେ।
କ'ଣ ତାଙ୍କ ଘର କରିଦେବେ ପାଗଲ? ମମତା ବାନାର୍ଜୀ ଇଣ୍ଡିଆର ଗୋଟେ ରିନାଉଣ୍ଡ ଲେଡି, ରିନାଉଣ୍ଡ ମୁଖ୍ୟମନ୍ତ୍ରୀ, ବେଙ୍ଗଲର ଅଦ୍ଭୁତ ପରିବର୍ତ୍ତନ କରୁଛି, ଦୁନିଆ ଡେଭଲପମେଣ୍ଟ କରିଛି। ଏ ଗୋଟେ ଡାକ୍ତର ପାଇଁ ସେ ଇସ୍ତଫା ଦେବ? ଲଜ୍ଜା। ଯିଏ କହୁଛନ୍ତି ସେ ଲଜ୍ଜା।
କିନ୍ତୁ ମମତା।
ଯିଏ ଡକ୍ଟର ରେପ୍ କରିଛି ତାକୁ କଡ଼ା ପନିଶମେଣ୍ଟ ଦିଅ।
ସେଥିପାଇଁ ମମତା ବାନାର୍ଜୀ ମୁଣ୍ଡ ଖେଳଉନା ସେଥିପାଇଁ।
ନାଇଁ ନାଇଁ, ମମତା ବାନାର୍ଜୀ ତାକୁ ଆରେଷ୍ଟ କରିକି ତାକୁ ଜେଲକୁ ପଠେଇ ସାରିଲେଣି ଏବଂ ତାକୁ ମାନେ ତୁରନ୍ତ ଜଜମେଣ୍ଟ ଦେବା ପାଇଁ ଜଜକୁ ନିର୍ଦ୍ଦେଶ ହେଇଗଲାଣି। ଏ କେସ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇ କେସ୍ରେ ଦଣ୍ଡ ଯଦି ସାଂଘାତିକ ହେବ, ଭାରତ ଯାକ ଲୋକ ସଚେତନ ହେଇଯିବେ, ଆଉ କେହି ଡାକ୍ତରଙ୍କ ଦେହରେ ହାତ ମାରିବେନି। ଡାକ୍ତର ହେଲେ ଦ୍ୱିତୀୟ ଭଗବାନ, ରୋଗୀ ସେବାରେ ସେ ଲାଗିଗଲେଣି, ଆଉ ତାଙ୍କୁ ଡିଷ୍ଟର୍ବ କରନି।
ଭାଇ,
ସାଧାରଣ ଲୋକ କହୁଛନ୍ତି ଜନଶୁଣାଣି ଗୋଟେ ପ୍ରହସନ, କାର୍ଯ୍ୟକାରୀ ଶୁଣ।
ଆଜି ହଜାର ହଜାର
ଏଠି ଆମର ଯେଉଁ ଏଠି ଜନସେବା ଏଗୁଡ଼ା ଏକଦମ ପ୍ରହସନ। ଦିନକୁ 1,500 2,000 ଦରଖାସ୍ତ, ତାକୁ ଏଇ ପଢ଼ିପାରିବେ?
ସବୁ ସୋମବାର ପୁଣି ବନ୍ଦ ହେଇଯାଉଛି।
ଏଗୁଡ଼ା ଫେରେ ବେକାର। ଏଇ ଯେଉଁ ଜନଶୁଣାଣି,
ଏପର୍ଯ୍ୟନ୍ତ ଗୋଟେ ବି
ଭାଇ, ବାର୍ଡ ଫ୍ଲୁକୁ ନେଇକି ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଚିକେନ ନ ଖାଇବାକୁ ପରାମର୍ଶ ଦେଇଛି।
ଆଉ ଚିକେନ କାହିଁ ଖାଇବେନି? ଯେଉଁ ଏରିଆରେ ବାର୍ଡ ଫ୍ଲୁ ହେଇଛି ଖାଇବେନି ନା। ଆଉ ଚିକେନ ନ ଖାଇଲେ ତ ବଞ୍ଚିବ କେମିତି? ଭାରତ ଯାକ ଯୁଆଡ଼େ ଦେଖ, ହରିୟାଣା, ପଞ୍ଜାବ ସବୁ ଦେଖିନ, ଗୋଟେ ଗୋଟେ ଫାର୍ମ 5 କିଲୋମିଟର, 3 କିଲୋମିଟର, ଆନ୍ଧ୍ର ଆଉ ଚିକେନ ଖାଇବ ନା ଖାଇବ କ'ଣ ଆଉ ଅଛି?
ପିପିଲିରେ। ପିପିଲିରେ
ମାଛ, ଚିକେନ, ମଟନ ତ ସାଂଘାତିକ ରେଟ୍ ହେଲାଣି, ଆସି 800 ହେଇଗଲାଣି। ଚିକେନ ହେଲେ 150 200ରେ ମିଳୁଛି, ଲୋକେ ଖାଉଛନ୍ତି ଗରିବ ଲୋକମାନେ।
ପିପିଲିରେ ବାର୍ଡ ଫ୍ଲୁ ଖାଇବେ।
ହଁ, ପିପିଲିରେ ପିପିଲି ମରା ସରିଲାଣି। ଆମ ଅଞ୍ଚଳରେ ଗୁଡ଼ାଏ କୁକୁଡ଼ା ଫାର୍ମ ହେଇଛି, ଖୋର୍ଦ୍ଧା, ଜଟଣୀ ସିଆଡ଼େ, କାହିଁ ସେଥିରେ କିଛି ବାର୍ଡ ଫ୍ଲୁ ନାହିଁ। ସେଠି ସୁନ୍ଦର ଭାବେ ବିକ୍ରି ହେଉଛି। ଚନ୍ଦକା ଥାନାରେ ଅଛି, ଆମର ନୟାଗଡ଼ରେ ଅଛି, ଖୋର୍ଦ୍ଧାରେ ଅଛି, ବେଗୁନିଆ ବୋଲଗଡ଼ରେ ଅଛି, ଚାରିଆଡ଼େ। ଇଆଡ଼େ ପିପିଲି ଡେରାଙ୍ଗରେ, ପିପିଲିରେ, ସରି, ବାଲିଅନ୍ତା ବାଲିପାଟଣା ଅଛି, କେବଳ ପିପିଲିରେ ହେଇଛି। ସେଥିପାଇଁ ସରକାର ସଜାଗ, ସବୁ କୁକୁଡ଼ାକୁ ମାରି ସାରିଲେଣି, କିଛି ଅସୁବିଧା ହେବନି। ଧନ୍ୟବାଦ।
ଦୂରେଇ ଟିକେ ବସନ୍ତୁ, ବସନ୍ତୁ।